Welcome to Odisha Academy. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର ଟପ୍ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍, ଯେଉଁ ସିରିଜଟା କି ରହିବ ଆପଣଙ୍କର 500 ଜିକେ କ୍ୱେଶ୍ଚନ୍। ପ୍ରତ୍ୟେକଟି ସେକ୍ସନ୍ରେ ଆପଣଙ୍କର 100 100 କ୍ୱେଶ୍ଚନ୍, ଆପଣଙ୍କର ପାଞ୍ଚଟି କ୍ଲାସ୍ କରାଯିବ। ଏଇଟା ହେଉଛି ପାର୍ଟ 1। ଏଥିରେ ଆମେ 100 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏହିପରି ଭାବରେ ଆପଣଙ୍କୁ ପାଞ୍ଚଟି ସେକ୍ସନ୍ ରହିବ, ଯେଉଁଥିରେ କି 500 ଜିକେ କ୍ୱେଶ୍ଚନ୍ ଆମେ କଭର୍ କରିବୁ। ଆପଣ ହିଷ୍ଟ୍ରିରେ ଯେକୌଣସି ଏକ୍ଜାମିନେସନ୍ ଦେଖନ୍ତୁ, ଆପଣ SSC ଦେଖ, ରେଲୱେ ଦେଖ, ଆପଣଙ୍କର ବ୍ୟାଙ୍କିଙ୍ଗ ଦେଖ, ଓଟେଟ୍ ଦେଖ, ୱେଷ୍ଟେଟ୍ ଦେଖ, କଣ୍ଟ୍ରାକ୍ଟ ଟିଚର ଦେଖ, OAVS ଦେଖ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ କୁହ, ଯେଉଁଥିରେ କି ଆପଣଙ୍କର ହିଷ୍ଟ୍ରିର କ୍ୱେଶ୍ଚନ୍ ଆସୁଛି, ହିଷ୍ଟ୍ରି କ୍ୱେଶ୍ଚନ୍ ଆପଣଙ୍କର ଟପ୍ ଇମ୍ପୋର୍ଟାଣ୍ଟ ଏବଂ ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଆମେ ସବୁ ସିଲେକ୍ଟେଡ୍ ନେଇଛୁ, ଯେଉଁ ସେକ୍ସନ୍ରେ କି ଆପଣଙ୍କର 500 ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ରହୁଛି। ପ୍ରଥମତଃ ପାଞ୍ଚଟି କ୍ଲାସ୍ କରାଯିବ। ଆଜିର କ୍ଲାସ୍ରେ ମୁଁ 100ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଏହିପରି ଭାବରେ ଆପଣଙ୍କର ଆଉ ଚାରୋଟି ଭିଡ଼ିଓ ଦେଖିବା ପାଇଁ ମିଳିବ। ଟୋଟାଲ୍ ପାଞ୍ଚଟି ଭିଡ଼ିଓରେ 500 ହିଷ୍ଟ୍ରି ଜିକେ କ୍ୱେଶ୍ଚନ୍ ଆପଣଙ୍କର କଭର୍ ହେଇଯିବ। ଦେଖନ୍ତୁ, ଏଠାରେ ମୁଁ ଗୋଟେ କଥା କହି ରଖିବି, ଯଦି ମୋତେ ସୋସିଆଲ ମିଡ଼ିଆରେ ଫଲୋ କରିବା ପାଇଁ ଚାହୁଁଛ, ନୋ ଡାଉଟ୍ ଫେସବୁକ୍ରେ ମୋତେ ଫଲୋ କରିପାରିବ, ଇନଷ୍ଟାଗ୍ରାମରେ ଫଲୋ କରିପାରିବ ଏବଂ ଆପଣ ଟ୍ୱିଟରରେ ଫଲୋ କରିପାରିବ। ଏବଂ ଏଇ ଯେଉଁ କ୍ଲାସ୍ ଦେଖୁଛନ୍ତି, ଏହାର PDF ପାଇବା ପାଇଁ ଆପଣ ଓଡ଼ିଶା ଏକାଡେମୀ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର ଏବଂ ମୋ ସହିତ ପର୍ସନାଲ୍ ଇଣ୍ଟରାକ୍ସନ୍ କରିବା ପାଇଁ trilochanmallickedu@gmail.com email ଆଇଡ଼ିରେ ଆପଣ ମୋତେ ଇମେଲ୍ କରିପାରିବେ। ଚାଲନ୍ତୁ, ଲେଟ୍ ନକରି ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଏବଂ ସମସ୍ତଙ୍କୁ ମୁଁ ଗୋଟେ କଥା କହି ରଖୁଛି, 100ଟା କ୍ୱେଶ୍ଚନ୍ ଆପଣଙ୍କର ଫାଷ୍ଟରୁ ଲାଷ୍ଟ ଯାହା ଦେଖିବ ଏବଂ କାହାର କେତୋଟି ଠିକ୍ ହେଲା ମୋତେ କହିବ, ଡାଇରେକ୍ଟ କ୍ୱେଶ୍ଚନ୍ କହିବି ଏବଂ ଆନ୍ସର୍ କହିବି। ଦେଖ, ପ୍ରଥମତଃ ରହିଛି, ଭାରତରେ କେତେ ଥର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି? ଦେଖ, ଭାରତରେ ସର୍ବମୋଟ ଆପଣଙ୍କର ତିନି ଥର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଭାରତରେ ସର୍ବମୋଟ ତିନି ଥର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। କ୍ୱେଶ୍ଚନ୍ ନମ୍ବର 2, କ୍ୱେଶ୍ଚନ୍ କ'ଣ କହୁଛି ନା, ଦାଣ୍ଡି ପଦଯାତ୍ରା କେବେ ଆରମ୍ଭ କରାଯାଇଥିଲା? ଦେଖ, ମାର୍ଚ୍ଚ ଦାଣ୍ଡି ପଦଯାତ୍ରା ଏହାକୁ ମଧ୍ୟ କୁହାଯାଏ, ମାର୍ଚ୍ଚ ଯାତ୍ରା ମଧ୍ୟ କୁହାଯାଏ, ଯେଉଁଟାକି ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ। ଏଇଟା ଆପଣଙ୍କର କେବେ କରାଯାଇଥିଲା ଦାଣ୍ଡି ପଦଯାତ୍ରା କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆପଣଙ୍କର 12 ମାର୍ଚ୍ଚ 1930, 12 ମାର୍ଚ୍ଚ 1930ରେ ଆପଣଙ୍କର ଦାଣ୍ଡି ପଦଯାତ୍ରା ଆରମ୍ଭ ହୋଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ଗୁପ୍ତ ରାଜବଂଶର ପ୍ରତିଷ୍ଠାତା କିଏ? ଦେଖ, କ୍ୱେଶ୍ଚନ୍ କହୁଛି, ଗୁପ୍ତ ରାଜବଂଶର ପ୍ରତିଷ୍ଠାତା କିଏ? ଦେଖନ୍ତୁ, ଗୁପ୍ତ ରାଜବଂଶର ପ୍ରତିଷ୍ଠାତା ହେଉଛନ୍ତି ଚନ୍ଦ୍ରଗୁପ୍ତ ପ୍ରଥମ। ଦେଖନ୍ତୁ, ଯଦି ଆପଣଙ୍କର କୁହାଯିବ କେବଳ ଆପଣଙ୍କର ଯଦି ଏଠି ଆପଣଙ୍କର ଶ୍ରୀଗୁପ୍ତ ବି ଆନ୍ସର୍ ହେବ, ଚନ୍ଦ୍ରଗୁପ୍ତ ପ୍ରଥମ ବି ଆନ୍ସର୍ ହେବ। ଯଦି ଆପଣଙ୍କର ଶ୍ରୀଗୁପ୍ତ ଥିବ, ତେବେ ଶ୍ରୀଗୁପ୍ତ ଦେବେ। ଯଦି ଶ୍ରୀଗୁପ୍ତ ଅପସନ୍ରେ ନଥିବ, ତେବେ ଆପଣ ଚନ୍ଦ୍ରଗୁପ୍ତ ପ୍ରଥମ ଆନ୍ସର୍ ଦେବେ। ମନେ ରଖନ୍ତୁ, ଯଦି ଶ୍ରୀଗୁପ୍ତ ଅପସନ୍ରେ ନଥିବ, ତେବେ ଆପଣ ଚନ୍ଦ୍ରଗୁପ୍ତ ପ୍ରଥମ ଦେବେ, କାହିଁକିନା ସେ ହେଉଛନ୍ତି ରିଏଲ୍ ଫାଉଣ୍ଡର। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ଆର୍ଯ୍ୟମାନେ ଏସିଆରୁ ଭାରତକୁ କେବେ ଆସିଲେ? ପିଲାମାନେ, କ'ଣ କହୁଛି ନା, ଆର୍ଯ୍ୟମାନେ ଏସିଆରୁ ଭାରତକୁ କେବେ ଆସିଲେ? That is very very important question, ଯେଉଁଟାକି ଆପଣଙ୍କର 2500 BC, ଯେଉଁଟାକି ବିଫୋର୍ କ୍ରାଇଷ୍ଟ, ଆପଣଙ୍କର 2500 ବିଫୋର୍ କ୍ରାଇଷ୍ଟ, ଏଇ ସମୟରେ ଆପଣଙ୍କର ଆର୍ଯ୍ୟମାନେ ଭାରତକୁ ଆସିଥିଲେ। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, ସେ କହୁଛି, ପ୍ରଥମ ଆଙ୍ଗ୍ଲୋ ଆଫଗାନ ଯୁଦ୍ଧ କେବେ ହେଇଥିଲା? ପ୍ରଥମ ଆଙ୍ଗ୍ଲୋ ଆଫଗାନ ଯୁଦ୍ଧ କେବେ ହୋଇଥିଲା? That is very very important question. ପ୍ରଥମ ଆଙ୍ଗ୍ଲୋ ଯେଉଁଟାକି ଆପଣଙ୍କର ଆଫଗାନ ଯୁଦ୍ଧ, ଯେଉଁଟାକି 1842ରେ ହୋଇଥିଲା। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ପ୍ରଥମେ କେଉଁ ପଶୁ ନିଓଲିଥିକ୍ ଲୋକମାନଙ୍କ ଦ୍ୱାରା ପାଳିତ ହୋଇଥିଲା? ଯେଉଁଟାକି ଆପଣଙ୍କର ନୂତନ ପ୍ରସ୍ତର ଯୁଗରେ ଲୋକମାନଙ୍କ ଦ୍ୱାରା ପ୍ରଥମେ କେଉଁ ପଶୁଟିକୁ ପାଳନ କରାଯାଇଥିଲା? ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଥମତଃ ଆପଣଙ୍କର କୁକୁର, ଯେଉଁଟାକି ଡଗ୍। ପ୍ରଥମେ ସେ first domestical animal during Neolithic period କ'ଣ ଥିଲା ନା, କୁକୁର ଥିଲା ବା ଡଗ୍ ଥିଲା। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ସିକିମ୍ କେଉଁ ବର୍ଷ ଭାରତ ଗଣତନ୍ତ୍ରରେ ଯୋଗ ଦେଇଥିଲା? ଯେଉଁଟାକି ଆପଣଙ୍କର in which year Sikkim join in India Republic? ଆପଣଙ୍କର ସିକିମ୍ କେଉଁ ବର୍ଷ ଆପଣଙ୍କ ଭାରତ ଗଣତନ୍ତ୍ରରେ ଯୋଗ ଦେଇଥିଲା ବୋଲି କ୍ୱେଶ୍ଚନ୍ କହୁଛି। That is very very important question, ଯେଉଁଟାକି ଆପଣଙ୍କର 1975 ମସିହାରେ ଆପଣଙ୍କର ସିକିମ୍ ଭାରତ ଗଣତନ୍ତ୍ରରେ ଯୋଗ ଦେଇଥିଲା। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? କ୍ୱେଶ୍ଚନ୍ ନମ୍ବର 8, ସେ କହୁଛି, ଦ୍ୱିତୀୟ ପରମାଣୁ ବୋମା ନାଗାସାକି ଉପରେ କେବେ ପକାଇଥିଲା? ଯେଉଁଟାକି ବମ୍ ବ୍ଲାଷ୍ଟିଂ କରାଯାଇଥିଲା ଆପଣଙ୍କର ନାଗାସାକି ହିରୋସୀମା ସହରରେ। ସେ କହୁଛି ଯେ ନାଗାସାକି ଉପରେ କେବେ ଆପଣଙ୍କର ବମ୍ଟା ପକାଯାଇଥିଲା ବା ଆପଣଙ୍କର ପରମାଣୁ ବୋମା ପକାଯାଇଥିଲା? ଯେଉଁଟାକି ଆନ୍ସର୍ ଆପଣଙ୍କର କ'ଣ ହେବ ନା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଅଗଷ୍ଟ 9 1945ରେ ଆପଣଙ୍କର ଦ୍ୱିତୀୟ ପରମାଣୁ ବୋମା ଆପଣଙ୍କର ନାଗାସାକି ଉପରେ ପକାଯାଇଥିଲା। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଏବଂ ଏକ୍ଜାମ୍ ଓରିଏଣ୍ଟେଡ୍ ମୁଁ କହି ରଖୁଛି। ଅଜନ୍ତା ଗୁମ୍ଫା ଗୁଡ଼ିକ କେଉଁମାନଙ୍କ ଅବଧିରେ ନିର୍ମିତ ହୋଇଥିଲା? ମାନେ କେଉଁ ରାଜାଙ୍କ ବା କେଉଁ ବଂଶ ସମୟରେ ଆପଣଙ୍କର ଅଜନ୍ତା ଗୁମ୍ଫା, ଅଜନ୍ତା କେଭ୍?
ଗୁଡ଼ାକ ଆପଣଙ୍କର ନିର୍ମିତ କରାଯାଇଥିଲା ବା ବିଲ୍ଟ ହୋଇଥିଲା? ଯଦି ଆମେ ଦେଖିବା ନର୍ମାଲି, ଏହାର ଆନ୍ସର୍ କ'ଣ ହେବ ନା ଗୁପ୍ତ। ଗୁପ୍ତମାନଙ୍କ ସମୟରେ ଅଜନ୍ତା ଗୁମ୍ଫା ଆପଣଙ୍କ ନିର୍ମାଣ କରା। ଦେଖ, ସମସ୍ତ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଏବଂ ଆପଣଙ୍କର ପ୍ରତ୍ୟେକଟି ଏକ୍ଜାମିନେସନ୍ ପାଇଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିବ। ଯଦି କ୍ଲାସ୍ ଭଲ ଲାଗୁଛି, ଲାଇକ୍ ଗୋଟେ କର ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ଦେନ୍ ଆପଣଙ୍କ ଦେଖନ୍ତୁ କ'ଣ କହୁଛି ନା, ଆଉ ଯେଉଁଟାକି ଆପଣଙ୍କର ତାଲିକୋଟା ଯୁଦ୍ଧ କେଉଁ ବର୍ଷରେ ହୋଇଥିଲା? ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କହି ରଖିଛି। 500 କ୍ୱେଶ୍ଚନ୍ରେ ଆପଣଙ୍କର ଟୋଟାଲ୍ କଭର୍ ହେଇଯିବ ହିଷ୍ଟ୍ରି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଏବଂ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍। ତାଲିକୋଟା ଯୁଦ୍ଧ କେଉଁ ବର୍ଷ ହୋଇଥିଲା ନା, ଏହାର ଆନ୍ସର୍ ପିଲାମାନେ କ'ଣ ହେବ ନା, ଯେଉଁଟାକି ଆପଣଙ୍କର 1565, ଯେଉଁଟାକି ଅପସନ୍ ଏ, 1565ରେ ଆପଣଙ୍କର ତାଲିକୋଟା ଯୁଦ୍ଧ ହୋଇଥିଲା। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ କହୁଛି, ଗାନ୍ଧିଜୀଙ୍କ ଦାଣ୍ଡି ମାର୍ଚ୍ଚ କେଉଁଠାରୁ ଆରମ୍ଭ ହୋଇଥିଲା? ଯେଉଁଟାକି ଆପଣଙ୍କର 12 ମାର୍ଚ୍ଚ 1930ରେ କରାଯାଇଥିଲା। ସେଇଟା ଆପଣଙ୍କର କେଉଁଠାରୁ ଆରମ୍ଭ ହୋଇଥିଲା ବୋଲି କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଅହମ୍ମଦାବାଦର ଆପଣଙ୍କର ସାବରମତୀ ଆଶ୍ରମରୁ ଆରମ୍ଭ ହୋଇଥିଲା, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ଶେଷ ଦିନ କେଉଁଠାରେ କାଟିଥିଲେ? ଦେଖନ୍ତୁ, Chandragupta Maurya spend his last day where? ଯେଉଁଟାକି ଆପଣଙ୍କର କେଉଁଠାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ଶେଷ ଦିନ କଟାଇଥିଲେ? ଯେଉଁଟାକି ଶ୍ରବଣବେଲଗୋଲାଠାରେ। ଆପଣଙ୍କର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଶ୍ରବଣବେଲଗୋଲାଠାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ଲାଷ୍ଟ ଡେ ସେଠି ଆପଣଙ୍କର ସ୍ପେଣ୍ଡ କରିଥିଲେ। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ କହୁଛି, ବ୍ୟକ୍ତିଗତ ସତ୍ୟାଗ୍ରହରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଥମ ସତ୍ୟାଗ୍ରହ ଭାବରେ ମନୋନୀତ ହୋଇଥିବା ବ୍ୟକ୍ତି ନିମ୍ନଲିଖିତ ମଧ୍ୟରୁ କିଏ? ସେ କହୁଛି, ବ୍ୟକ୍ତିଗତ ସତ୍ୟାଗ୍ରହରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ମନୋନୀତ ହୋଇଥିବା ପ୍ରଥମ ସତ୍ୟାଗ୍ରହୀ କିଏ? ସେ ହେଉଛନ୍ତି ଆପଣଙ୍କର ବିନୋବା ଭାବେ, ଯେଉଁଟାକି ଅପସନ୍ ସି, ବିନୋବା ଭାବେ ହେଉଛନ୍ତି ଆପଣଙ୍କର ସେ ଇଣ୍ଡିଭିଜୁଆଲ ଭାବରେ ସତ୍ୟାଗ୍ରହରେ ଜଏନ୍ କରିଥିଲେ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ମହାକାଶରେ ପ୍ରବେଶ କରିଥିବା ପ୍ରଥମ ବ୍ୟକ୍ତି କିଏ ଏବଂ କେଉଁ ଦେଶରୁ? ଦେଖ, ମହାକାଶକୁ ଯେଉଁ ଫାଷ୍ଟ ପର୍ସନ୍ ଯାଇଥିଲେ ବା ସ୍ପେସ୍କୁ, ସେ ପ୍ରଥମ ମାନେ ପର୍ସନ୍ କିଏ ଏବଂ କେଉଁ ଦେଶରୁ ଥିଲେ? ଯେଉଁଟାକି ୟୁରି ଗାଗାରିନ୍, ରୁଷିଆରୁ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ୟୁରି ଗାଗାରିନ୍ ଥିଲେ, ସେ ରୁଷିଆ ଦେଶର ସାଇଣ୍ଟିଷ୍ଟ ଥିଲେ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଥିଲେ? ଦେଖନ୍ତୁ, ୱାନ୍ ଆଣ୍ଡ ଓନ୍ଲି ଇନକ୍ଲାବ ଜିନ୍ଦାବାଦ କିଏ ଥିଲେ ନା ଭଗତ ସିଂ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଭଗତ ସିଂଙ୍କର ଆପଣଙ୍କର କ'ଣ ଥିଲା ନା ସ୍ଲୋଗାନ, ଯେଉଁଟାକି ଇନକ୍ଲାବ ଜିନ୍ଦାବାଦ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କହୁଛି, ଦାଦା ସାହେବ ଫାଲକେ କେଉଁ ବର୍ଷରେ ପ୍ରଥମ ଚଳଚ୍ଚିତ୍ର ନିର୍ମାଣ କରିଥିଲେ? ଦେଖନ୍ତୁ, ଦାଦା ସାହେବ ଫାଲକେ କେଉଁ ବର୍ଷ ପ୍ରଥମ ଚଳଚ୍ଚିତ୍ର ନିର୍ମାଣ କରିଥିଲେ କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆପଣଙ୍କର 1913। ଦେଖନ୍ତୁ, ଦାଦା ସାହେବ ଫାଲକେ ଯେଉଁ ଜଣେ ହେଉଛନ୍ତି ଫିଲ୍ମ ନିର୍ମାତା, ତାଙ୍କର ପ୍ରଥମ ଚଳଚ୍ଚିତ୍ର ଆପଣ କେବେ ନିର୍ମାଣ କରାଯାଇଥିଲା ନା ଯେଉଁଟାକି 1913। ଏବଂ ସିନେମା ଜଗତରେ ମଧ୍ୟ ସର୍ବୋତ୍କୃଷ୍ଟ ସମ୍ମାନ ହେଉଛି ଆପଣଙ୍କର କ'ଣ ନା ଦାଦା ସାହେବ ଫାଲକେ ସମ୍ମାନ। ଦେନ୍ ଆପଣଙ୍କର ଏଇଟା ଆପଣଙ୍କର ପ୍ରଥମ ଫିଲ୍ମ କେବେ ସେ ନିର୍ମାଣ କରିଥିଲେ ନା ଯେଉଁଟାକି 1913ରେ, ଯେଉଁଟାକି ରାଜା ହରିଶ୍ଚନ୍ଦ୍ର। ଦେନ୍ ତାପରେ କରିଥିଲେ ଆଲମଗିରି। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ଆପଣଙ୍କର ମହାତ୍ମା ଗାନ୍ଧୀ ପ୍ରଥମେ ଭାରତ ତାଙ୍କର ରାଜନୈତିକ କାର୍ଯ୍ୟକଳାପ କେବେ ଆରମ୍ଭ କଲେ? ଦେଖନ୍ତୁ, ମହାତ୍ମା ଗାନ୍ଧୀ ପ୍ରଥମେ ଭାରତରେ କେବେ ରାଜନୈତିକ କାର୍ଯ୍ୟକଳାପ ଆରମ୍ଭ କରିଥିଲେ? ମହାତ୍ମା ଗାନ୍ଧୀ ପ୍ରଥମେ ଭାରତରେ ତାଙ୍କର ରାଜନୈତିକ କାର୍ଯ୍ୟକଳାପ କେବେ ଆରମ୍ଭ କରିଥିଲେ? ଦେଖନ୍ତୁ, କେଉଁଠାରୁ ଆରମ୍ଭ କରିଥିଲେ ନା ତାଙ୍କର ଆପଣଙ୍କର ଯେଉଁ ଚମ୍ପାରଣ ସତ୍ୟାଗ୍ରହ ଠାରୁ ସେ ତାଙ୍କର ରାଜନୈତିକ କାର୍ଯ୍ୟକଳାପ ଆରମ୍ଭ କରିଥିଲେ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ ନମ୍ବର 18, ସପ୍ତମ ଶତାବ୍ଦୀରେ ବଡ଼ ଜମିଦାର କିମ୍ବା ଯୁଦ୍ଧ ମୁଖ୍ୟମାନେ ଦିବ୍ୟମାନ ରାଜାଙ୍କ ଦ୍ୱାରା ଡ୍ୟାସ୍ ଭାବରେ ସ୍ୱୀକୃତ ଥିଲେ। ଦେଖନ୍ତୁ, ଯେତେବେଳେ ସପ୍ତମ ଶତାବ୍ଦୀରେ ଯେଉଁ ବଡ଼ ବଡ଼ ଜମିଦାର ଥିଲେ ବା ଯୁଦ୍ଧ ମୁଖ୍ୟମାନେ ଥିଲେ, ରାଜା ତାଙ୍କୁ କ'ଣ ଭାବରେ ସ୍ୱୀକୃତି ଦେଉଥିଲେ? ଯେଉଁଟାକି ଆପଣଙ୍କର ସାମନ୍ତ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ରାଜା ସେମାନଙ୍କୁ ସାମନ୍ତ ଭାବରେ ସ୍ୱୀକୃତି ଦେଉଥିଲେ। ଦେନ୍ ଆପଣଙ୍କର next question, question number 19 question କ'ଣ କହୁଛି ନା ଭାରତରେ ମୋଗଲ ଚିତ୍ରକଳା ଗୁଡ଼ିକ କେଉଁ ମୋଗଲ ସମ୍ରାଟଙ୍କ ସମୟରେ ଉତ୍ପନ୍ନ ହୋଇଥିଲା? ଦେଖ, ଭାରତରେ ଯଦି ଆମେ ମୋଗଲ ଆର୍ଟ କହିବା, ମୋଗଲ କଳା କହିବା, ସେଇଟା କେଉଁ ସମ୍ରାଟଙ୍କ ସମୟରେ ଆରମ୍ଭ ହୋଇଥିଲା ବୋଲି କ୍ୱେଶ୍ଚନ୍ କହୁଛି। ନର୍ମାଲି ଏଇଟା ଆପଣଙ୍କର କାହା ସମୟରେ ଆରମ୍ଭ ହୋଇଥିଲା ନା ହୁମାୟୁନଙ୍କ ସମୟରେ ଆରମ୍ଭ ହୋଇଥିଲା ମୋଗଲ ଚିତ୍ରକଳା, ଯେଉଁଟାକି ଆପଣଙ୍କର ଭାରତରେ। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ କହୁଛି, ଲାଲ ଖାନଙ୍କ ସମାଧି କେଉଁଠାରେ ଅବସ୍ଥିତ? ଦେଖନ୍ତୁ, ଲାଲ ଖାନଙ୍କର ସମାଧି କେଉଁଠାରେ ଅବସ୍ଥିତ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଉତ୍ତରପ୍ରଦେଶରେ ଲାଲ ଖାନଙ୍କର ସମାଧି ଉପସ୍ଥିତ। ଦେଖି, ଏ ସମସ୍ତ କ୍ୱେଶ୍ଚନ୍ ଆପଣଙ୍କର ବାରମ୍ବାର SSC, CGL ଏବଂ ବ୍ୟାଙ୍କିଂ ଏବଂ ରେଲୱେରେ ରିପିଟ୍ ହେଉଛି ଏବଂ ଟପ୍ ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି କ୍ୱେଶ୍ଚନ୍ ଏଗୁଡ଼ିକ ମୁଁ କହି ରଖୁଛି। ଦେନ୍ ଆପଣଙ୍କୁ କେତେଟା କ୍ୱେଶ୍ଚନ୍ ଠିକ୍ ହେଉଛି, ଭୁଲ ହେଉଛି, କ୍ୱେଶ୍ଚନ୍ ଶେଷରେ ଦେବେ। ଦେନ୍ ଆପଣଙ୍କର କହୁଛି, ହାୱା ମହଲ କାହା ଦ୍ୱାରା ନିର୍ମିତ ହୋଇଥିଲା? ଦେଖ, ହାୱା ମହଲଟା କାହା ଦ୍ୱାରା ନିର୍ମିତ କରାଯାଇଥିଲା ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆପଣଙ୍କର ମହାରାଜା ସୱାଇ ପ୍ରତାପ ସିଂ, ଯେଉଁଟାକି ଆପଣଙ୍କ ଅପସନ୍ ବି, ମହାରାଜା ସୱାଇ ପ୍ରତାପ ସିଂଙ୍କ ଦ୍ୱାରା ଆପଣଙ୍କର ହାୱା ମହଲ ନିର୍ମିତ କରାଯାଇଥିଲା। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚନ୍ କହୁଛି ଆପଣଙ୍କର ଭଦରା ସ୍ଥିତ ଲକ୍ଷ୍ମୀ ବିଳାସ ପ୍ୟାଲେସ୍ କାହା ଦ୍ୱାରା ନିର୍ମିତ କରାଗଲା? ଭଦରା ସ୍ଥିତ ଲକ୍ଷ୍ମୀ ବିଳାସ ପ୍ୟାଲେସ୍ କାହା ଦ୍ୱାରା ନିର୍ମିତ କଲା? Very very important question, SSC CGL ଏକ୍ଜାମିନେସନ୍ରେ ବହୁତ ଥର ରିପିଟ୍ ହୋଇଛି, ଯେଉଁଟାକି ଆପଣଙ୍କର ମହାରାଜା ସାୟାଜିରାଓ ମାନେ ଗାଇକୱାଡ଼ ତୃତୀୟ, ଯେଉଁଟାକି ମହାରାଜା ସାୟାଜିରାଓ ଆପଣଙ୍କର ଗାଇକୱାଡ଼ ତୃତୀୟ, ଯେଉଁଟାକି ଅପସନ୍ ଡି ହେଉଛି ମାନେ କରେକ୍ଟ ଆନ୍ସର୍। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ଆଉ ଶକୁନ୍ତଳା କେଉଁ ଚିତ୍ରକଳଙ୍କର ପ୍ରସିଦ୍ଧ କାର୍ଯ୍ୟ? ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଶକୁନ୍ତଳା ମଧ୍ୟ ଗୋଟେ ପୁସ୍ତକ ରହିଛି, ଯେଉଁଟାକି ଆପଣଙ୍କର କାଳିଦାସଙ୍କର। କିନ୍ତୁ ଆପଣଙ୍କର ଯେଉଁ ଶକୁନ୍ତଳା କେଉଁ ଚିତ୍ରକଳଙ୍କର ମାନେ ପ୍ରସିଦ୍ଧ କାର୍ଯ୍ୟ ଥିଲା, କ୍ୱେଶ୍ଚନ୍ କହୁଛି। That is very very important, ଯେଉଁଟାକି ରାଜା ରବି ବର୍ମାଙ୍କର ଶକୁନ୍ତଳା ଏକ ପ୍ରସିଦ୍ଧ ଚିତ୍ର ଥିଲା। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ଯେଉଁଟାକି ଆପଣଙ୍କର ଗମ୍ବୁଜ ସମାଧି ମାନେ ନିମ୍ନଲିଖିତ ମଧ୍ୟରୁ କାହାର ସମାଧି ଥିଲା? ଦେଖନ୍ତୁ, ଆପଣଙ୍କର ମାନେ ଗୁମ୍ବାଜ ସମାଧି ନିମ୍ନଲିଖିତ ମଧ୍ୟରୁ କାହାର ସମାଧି କକ୍ଷ ଥିଲା? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କହି ରଖୁଛି, ଯେଉଁଟାକି ଗମ୍ବୁଜ ସମାଧି ନିମ୍ନଲିଖିତ ମଧ୍ୟରୁ କାହାର ସମାଧି ଥିଲା? That is very very important question, ଯେଉଁଟାକି ଟିପୁ ସୁଲତାନ। ଟିପୁ ସୁଲତାନଙ୍କର ଆପଣଙ୍କର ଗୁମ୍ବାଜ ସମାଧି ଥିଲା, ଆପଣଙ୍କର ସମାଧି କକ୍ଷ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କହୁଛି, ଆକବର ଯେଉଁଟାକି 1556ରୁ 1605 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କେଉଁ ରାଜବଂଶର ଶାସକ ଥିଲେ? ସମସ୍ତେ ଜାଣିଛନ୍ତି, ଏ କ୍ୱେଶ୍ଚନ୍ ଭୁଲ ହେବନି, ଯେଉଁଟାକି ଅପସନ୍ ସି, ମୋଗଲ ରାଜବଂଶର ସେ ଶାସକ ଥିଲେ। ଦେନ୍ ଆପଣ ନେକ୍ସଟ କ୍ୱେଶ୍ଚନ୍ କହୁଛି, ସତୀ ପ୍ରଥାକୁ ନିଷେଧ କରିବା ପାଇଁ କେଉଁ ବର୍ଷ ନିୟମ ପ୍ରଣୟନ କରାଯାଇଥିଲା? ଦେଖ, ସତୀ ପ୍ରଥାକୁ ନିଷେଧ କରିବା ପାଇଁ କେଉଁ ବର୍ଷ ନିୟମ ପ୍ରଣୟନ କରାଯାଇଥିଲା? ଯେଉଁଟାକି ଆପଣଙ୍କର 1829, ଯେଉଁଟାକି ଆପଣଙ୍କର 1829 ମସିହାରେ ସତୀ ପ୍ରଥାକୁ ଆପଣଙ୍କର ନିଷେଧ କରିବା ପାଇଁ ଆଇନ ପ୍ରଣୟନ କରାଗଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ଭାରତ ଯେଉଁଟାକି ପ୍ରଥମ ଭାରତୀୟ ସ୍ୟାଟେଲାଇଟ୍ ଆର୍ଯ୍ୟଭଟ୍ଟର ଉତ୍କ୍ଷେପଣ କେବେ କରାଗଲା? ଫାଷ୍ଟ ସ୍ୟାଟେଲାଇଟ୍, ଯେଉଁଟାକି ଫାଷ୍ଟ ଇଣ୍ଡିଆନ୍ ସ୍ୟାଟେଲାଇଟ୍, ଯେଉଁଟାକି ଆର୍ଯ୍ୟଭଟ୍ଟ, କେବେ ତାକୁ ଯେଉଁଟାକି ଲଞ୍ଚ କରାଯାଇଥିଲା ବୋଲି କ୍ୱେଶ୍ଚନ୍ ଆପଣଙ୍କର କହୁଛି, ଯେଉଁଟାକି ଆପଣଙ୍କ କେବେ ନା 1975, ଯେଉଁଟାକି 1975ରେ ଆପଣଙ୍କର ଭାରତର ପ୍ରଥମ ସ୍ୟାଟେଲାଇଟ୍ ଯେଉଁଟାକି ଆପଣଙ୍କର ଆର୍ଯ୍ୟଭଟ୍ଟ ଉତ୍କ୍ଷେପଣ କରାଯାଇଥିଲା। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ କହୁଛି, 1923 ମସିହାରେ ନାଗପୁରରେ କେଉଁ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା? ଯେଉଁଟାକି ଆପଣଙ୍କର ଯଦି ଆମେ 1923 ମସିହା ନାଗପୁରରେ କେଉଁ ସତ୍ୟାଗ୍ରହ ଆପଣଙ୍କର ହୋଇଥିଲା ନା, ଯେଉଁଟାକି ଆପଣଙ୍କର ଫ୍ଲାଗ ସତ୍ୟାଗ୍ରହ, ଯେଉଁଟାକି ଆପଣଙ୍କର ପତାକା ସତ୍ୟାଗ୍ରହ ହୋଇଥିଲା, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, 100 କ୍ୱେଶ୍ଚନ୍, ସମସ୍ତ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍। ଦେଖ, କ୍ୱେଶ୍ଚନ୍ କ'ଣ କହୁଛି ନା, ଦ୍ୱିତୀୟ ପୁଲକେଶୀ ଆପଣଙ୍କର କାହାର ସର୍ବଶ୍ରେଷ୍ଠ ଶାସକ ଥିଲେ? ପୁଲକେଶୀ ଦ୍ୱିତୀୟ କାହାର ସର୍ବଶ୍ରେଷ୍ଠ ଶାସକ ଥିଲେ ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆପଣଙ୍କର କ'ଣ ନା ବାଦାମୀର ଚାଲୁକ୍ୟ। ବାଦାମୀର ଚାଲୁକ୍ୟଙ୍କର ଦ୍ୱିତୀୟ ପୁଲକେଶୀ ସର୍ବଶ୍ରେଷ୍ଠ ଶାସକ ଥିଲେ। ଦେନ୍ ଆପଣ ନେକ୍ସଟ କ୍ୱେଶ୍ଚନ୍, ଗୌତମ ବୁଦ୍ଧଙ୍କର ଗୁରୁ ନିମ୍ନଲିଖିତ ମଧ୍ୟରୁ କିଏ ଥିଲେ? ଯେଉଁଟାକି ଆପଣଙ୍କର ଆଲାର କାଲାମ, ଯେଉଁଟାକି ଅପସନ୍ ବି, ଗୌତମ ବୁଦ୍ଧଙ୍କର ଗୁରୁ ଆଲାର କାଲାମ ଥିଲେ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କହୁଛି, ହରିୟଙ୍କ ରାଜବଂଶର ପ୍ରତିଷ୍ଠାତା ବିମ୍ବିସାରଙ୍କର ପୁତ୍ର କିଏ ଥିଲେ? ଦେଖ, ହରିୟଂଶ ବଂଶର ଯେଉଁ ପ୍ରତିଷ୍ଠାତା ଥିଲେ କିଏ? ବିମ୍ବିସାର ଏବଂ ବିନ୍ଦୁସାର। ମନେ ରଖନ୍ତୁ, ବିମ୍ବିସାର ହେଉଛି ଆପଣଙ୍କର ଯେଉଁଟାକି ହରିୟଙ୍କ ବଂଶ ଏବଂ ଆପଣଙ୍କର ବିନ୍ଦୁସାର ହେଉଛନ୍ତି ମୌର୍ଯ୍ୟ ବଂଶ। ଦେନ୍ ଆପଣଙ୍କର ଏଠି କହୁଛି, ହରିୟଙ୍କ ରାଜବଂଶର ପ୍ରତିଷ୍ଠାତା ବିମ୍ବିସାରଙ୍କର ପୁତ୍ର କିଏ ଥିଲେ? ସେ ହେଉଛନ୍ତି ଆପଣଙ୍କର କିଏ ନା ଅଜାତ ଶତ୍ରୁ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ହରିୟଙ୍କ ବଂଶର ପ୍ରତିଷ୍ଠାତା ଆପଣଙ୍କର ଯେଉଁଟାକି ଆପଣଙ୍କର ବିମ୍ବିସାରଙ୍କର ପୁତ୍ର ଅଜାତ ଶତ୍ରୁ ଥିଲେ। ଦେନ୍ ଆପଣ ନେକ୍ସଟ କ୍ୱେଶ୍ଚନ୍ 32, କେଉଁ ଶାସକ ଏଲୋରାର କୈଳାସ ମନ୍ଦିର ନିର୍ମାଣ କରିଥିଲେ? ଦେଖ, କ୍ୱେଶ୍ଚନ୍ କ'ଣ କହୁଛି ନା, କେଉଁ ଶାସକ ଏଲୋରାର କୈଳାସ ମନ୍ଦିର ନିର୍ମାଣ କରିଥିଲେ? ଯେଉଁଟାକି ଆପଣଙ୍କର ଗୋବିନ୍ଦ ଦ୍ୱିତୀୟ ବା ସେକେଣ୍ଡ, ଯେଉଁଟାକି ଆପଣଙ୍କର ଏଲୋରାରେ କୈଳାସ ମନ୍ଦିର ନିର୍ମାଣ କରିଥିଲେ। ଦେନ୍ ଆପଣ ନେକ୍ସଟ କ୍ୱେଶ୍ଚନ୍ କହୁଛି, ହିନ୍ଦୁ ଏକ ବିକଳ୍ପ ଇତିହାସ, The Hindu an Alternative History ନାମକ ଏକ ପୁସ୍ତକ କିଏ ଲେଖିଥିଲେ? ହିନ୍ଦୁ ଏକ ବିକଳ୍ପ ଇତିହାସ, ଯାହାକୁ ଇଂଲିଶରେ କ'ଣ କୁହାଯାଏ ନା The Hindu an Alternative History, ଏହି ପୁସ୍ତକ କିଏ ଲେଖିଥିଲେ? ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ଆନ୍ସର୍ ପିଲାମାନେ କ'ଣ ହେବ ନା ଆପଣଙ୍କର ୱେଣ୍ଡି ଡୋନିଗର, ଯେଉଁଟାକି ଆପଣଙ୍କର ଅପସନ୍ ସି, ୱେଣ୍ଡି ଡୋନିଗର ଆପଣଙ୍କର The Hindu an Alternative History ପୁସ୍ତକ ଲେଖିଥିଲେ। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ କହୁଛି, ଦ୍ୱିତୀୟ ତରାଇ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ଦେଖ, ଦ୍ୱିତୀୟ ତରାଇ ଯୁଦ୍ଧରେ ଆପଣଙ୍କର କିଏ ପରାସ୍ତ ହୋଇଥିଲେ ବୋଲି କହୁଛି, ଯେଉଁଟାକି ଦ୍ୱିତୀୟ ତରାଇନ ଯୁଦ୍ଧରେ ଆପଣଙ୍କର ସେକେଣ୍ଡ ତରାଇନ ୱାରରେ ଆପଣଙ୍କର ଡିଫିଟ୍ କିଏ ହେଇଥିଲେ ନା ପୃଥ୍ୱୀରାଜ ଚୌହାନ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ କହୁଛି, ଇତିହାସରେ କେତେ ଜଣ ମହିଳା ଇସଲାମ ଶାସକ ଥିଲେ? ଦେଖନ୍ତୁ, ଭାରତ ଇତିହାସରେ କେବଳ ଜଣେ ଥିଲେ ଆପଣଙ୍କର ଇସଲାମ ଶାସକ, ଯିଏ ହେଉଛନ୍ତି ଆପଣଙ୍କର ରେଜିଆ ସୁଲତାନ। ମନେ ରଖନ୍ତୁ, ସେ ହେଉଛନ୍ତି ରେଜିଆ ସୁଲତାନ। ଦେନ୍ ଆପଣଙ୍କର ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ଭାରତ ଛାଡ଼ ଆନ୍ଦୋଳନ କେବେ କରାଯାଏ? ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର ମଧ୍ୟ ରିପିଟ୍ ହେଉଛି, ଯେଉଁଟାକି 1942, 1942 ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯେଉଁଟାକି ଭାରତ ଛାଡ଼ ଆନ୍ଦୋଳନ କରାଯାଇଥିଲା। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ଲେଖା ଗୁଡ଼ିକରେ କେଉଁ ରାଜାଙ୍କୁ ଦେବାନାମ ପ୍ରିୟଦର୍ଶିନୀ ବା ଭଗବାନଙ୍କର ପ୍ରିୟ ବୋଲି କୁହାଯାଇଛି? ଦେଖ, ଆମେ ଯଦି ବିଭିନ୍ନ ଲେଖା ବା ବିଭିନ୍ନ ଜାଗାରେ ସ୍କ୍ରିପ୍ଟ ଦେଖିବା, ଯେଉଁ ଦେବାନାମ ପ୍ରିୟଦର୍ଶୀ, ଯେଉଁଟାକି ଆପଣଙ୍କର ଅଶୋକଙ୍କୁ ଦେବାନାମ ପ୍ରିୟଦର୍ଶୀ ବା ଦେବତାମାନଙ୍କର ବା ଭଗବାନଙ୍କର ପ୍ରିୟ ବୋଲି କୁହାଯାଏ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ଆପଣଙ୍କର କେଉଁ ମରାଠା ସନ୍ଥ ଶିବାଜୀଙ୍କର ସମସ୍ୟା, which Maratha saint contemporary of Shivaji, ବା ଆପଣଙ୍କର କେଉଁ ମରାଠା ସନ୍ଥ ଶିବାଜୀଙ୍କର ସମସାମୟିକ ଥିଲେ? ଯେଉଁଟାକି ଆପଣଙ୍କର ସେଣ୍ଟ ତୁକାରାମ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ସନ୍ଥ ତୁକାରାମ ଥିଲେ ଆପଣଙ୍କର ଶିବାଜୀଙ୍କର କଣ୍ଟେମ୍ପୋରାରୀ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ଆପଣଙ୍କର ପ୍ରାଚୀନ ଭାରତରେ ଜିଟ୍ ଆଇନ ପ୍ରଦାନକାରୀ ଭାବରେ କିଏ ପରିଗଣିତ ହୁଏ? ଦେଖ, ପ୍ରାଚୀନ ଭାରତରେ ଜିଟ୍ ଆଇନ ପ୍ରଦାନକାରୀ ଭାବରେ ଆପଣ କାହାକୁ ପରିଗଣିତ କରିଥାନ୍ତି ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ମନୁକୁ ଆପଣଙ୍କର ଜିଟ୍ ଆଇନ ପ୍ରଦାନକାରୀ ଭାବରେ କୁହାଯାଏ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ କହୁଛି ନା ଯେ ନିମ୍ନଲିଖିତ ମଧ୍ୟରୁ କିଏ ବିକ୍ରମାଦିତ୍ୟ ନାମରେ ପରିଚୟ? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କାହାକୁ ବିକ୍ରମାଦିତ୍ୟ ବୋଲି କୁହାଯାଏ ବୋଲି କ୍ୱେଶ୍ଚନ୍ କହୁଛି। That is very important question. ଯଦି ଆମେ ଦେଖିବା, ବିକ୍ରମାଦିତ୍ୟ କାହାକୁ କୁହାଯାଏ ନା, ଭାରତ ଇତିହାସରେ ଆପଣଙ୍କର ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କୁ ଆପଣଙ୍କର ବିକ୍ରମାଦିତ୍ୟ ବୋଲି କୁହାଯାଇଥାଏ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହୁଛି ଦେଖିବା। ଦେଖ, ଯେଉଁଟା ଆପଣଙ୍କର 40 କ୍ୱେଶ୍ଚନ୍, ଯେଉଁଟାକି ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କୁ ଆପଣଙ୍କର କ'ଣ କୁହାଯାଏ ନା, ଆପଣଙ୍କର ଯେଉଁଟାକି ବିକ୍ରମାଦିତ୍ୟ କୁହାଯାଇଥାଏ। ଦେନ୍ ପିଲାମାନେ, ସମସ୍ତ କ୍ୱେଶ୍ଚନ୍ ମୁଁ କହି ରଖୁଛି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ସମସ୍ତ କ୍ୱେଶ୍ଚନ୍କୁ ଭଲ ଭାବରେ ଶୁଣିବା ପାଇଁ ଚେଷ୍ଟା କର। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ଗୁପ୍ତ ରାଜବଂଶର ପ୍ରତିଷ୍ଠାତା କିଏ? ଦେଖ, ଆପଣଙ୍କର ଗୁପ୍ତ ରାଜବଂଶର ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀଗୁପ୍ତ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ମୁଁ କହି ରଖିଥିଲି, ଯେତେବେଳେ ଆପଣଙ୍କର ଶ୍ରୀଗୁପ୍ତ ନଥିବ, ସେତେବେଳେ ଚନ୍ଦ୍ରଗୁପ୍ତ କରିବେ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, ଭର୍ସାଇଲ୍ ଚୁକ୍ତି ଆଲସାସ୍ ଲରେନ୍ କାହାକୁ ପୁନଃସ୍ଥାପିତ କରିଥିଲା? ଦେଖନ୍ତୁ, ଭର୍ସାଇଲ୍ ଚୁକ୍ତି ଯେଉଁ ଆପଣଙ୍କର ଆଲସାସ୍ ଲରେନ୍, ଏଇଟା କାହାକୁ ଆପଣଙ୍କର ପୁନଃସ୍ଥାପିତ କରିଥିଲା ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆପଣଙ୍କର ଫ୍ରାନ୍ସକୁ। ଦେଖ, ସମସ୍ତ କ୍ୱେଶ୍ଚନ୍ ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ 43, ଅଶୋକଙ୍କର ଶିଳାଲେଖ ପ୍ରଥମେ କିଏ ବ୍ୟାଖ୍ୟା କରିଲେ? ଦେଖନ୍ତୁ, ଏ କ୍ୱେଶ୍ଚନ୍ ବହୁ ସମୟରେ ଆପଣଙ୍କର ରିପିଟ୍ ହୋଇଥାଏ ଯେ ପ୍ରଥମେ କିଏ ଅଶୋକଙ୍କର ଶିଳାଲେଖକୁ ପଢ଼ିବା ପାଇଁ ବା ଆପଣଙ୍କର ବ୍ୟାଖ୍ୟା କରିବା ପାଇଁ ସମର୍ଥ ହେଲେ, ଯେଉଁଟାକି ଜେମ୍ସ ପ୍ରିନ୍ସେପ୍, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି, ଭାରତରେ ମୋଗଲ ରାଜବଂଶର ଯେଉଁଟାକି ଆପଣଙ୍କର ପ୍ରଥମ ଶାସକ କିଏ ଥିଲେ? ଦେଖନ୍ତୁ, ଫାଷ୍ଟ ମୋଗଲ ଏମ୍ପରର କିଏ ଥିଲେ ନା ଆପଣଙ୍କର ବାବର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 45 କ୍ୱେଶ୍ଚନ୍ କ'ଣ କହୁଛି ନା, 2000 ଆପଣଙ୍କର 1905, 2005 ନୁହେଁ, 1905ରେ ଆପଣଙ୍କର ବିଭାଜନ, ଯେଉଁଟାକି ବଙ୍ଗ ଭଙ୍ଗ ବିଭାଜନ ପରେ ବଙ୍ଗଳା କେବେ ମିଳିତ ହୋଇଥିଲା? ଦେଖ, 1905ରେ ଆପଣ ବଙ୍ଗଭଙ୍ଗ କରାଯାଇଥିଲା ଏବଂ ଏହା ପରେ କେବେ ବଙ୍ଗଳା ଆପଣଙ୍କର ମିଳିତ ହୋଇଥିଲା ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର 1911, ଯେଉଁଟାକି ଆପଣଙ୍କର 1911 ମସିହାରେ ଆପଣଙ୍କର ଏଇଟା ପୁଣି ପୁନଶ୍ଚ ରିୟୁନାଇଟେଡ଼ ହୋଇଥିଲା। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, କେଉଁ ଘଟଣା ବିରୋଧ କରିବାରୁ ରବୀନ୍ଦ୍ରନାଥ ଟାଗୋର ନାଇଟହୁଡ଼ ଟାଇଟେଲ୍ ଆପଣଙ୍କର ପ୍ରତ୍ୟାଖ୍ୟାନ କରିଥିଲେ? ଦେଖ, କେଉଁ ଘଟଣାକୁ ବିରୋଧ କରିବା ଫଳରେ ତାଙ୍କର ଆପଣଙ୍କର କ'ଣ କରାଯାଇଥିଲା ନା, ରବୀନ୍ଦ୍ରନାଥ ଟାଗୋର ନାଇଟହୁଡ଼ ଟାଇଟେଲକୁ ଆପଣଙ୍କର ପ୍ରତ୍ୟାଖ୍ୟାନ ବା ରିଜେକ୍ଟ କରିଥିଲେ, ଯେଉଁଟାକି ଆପଣଙ୍କର ଜାଲିଆନାବାଗ ହତ୍ୟାକାଣ୍ଡ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କେଉଁ ଭାରତୀୟ ଆନ୍ଦୋଳନକୁ ଅଗଷ୍ଟ କ୍ରାନ୍ତି ଭାବରେ ଜଣାଶୁଣା? ଦେଖ, କେଉଁ ଭାରତୀୟ ଆନ୍ଦୋଳନ ଅଗଷ୍ଟ କ୍ରାନ୍ତି ବା ଅଗଷ୍ଟ ବିପ୍ଳବ ଭାବରେ ଆପଣଙ୍କର ଜଣାଶୁଣା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଭାରତ ଛାଡ଼ ଆନ୍ଦୋଳନ ଯେ 1942 ମସିହା ଅଗଷ୍ଟ ମାସରେ ହୋଇଥିଲା, ଯେଉଁଥିପାଇଁ କି ଏଟାକୁ ଆପଣଙ୍କର ଅଗଷ୍ଟ କ୍ରାନ୍ତି ବୋଲି କୁହାଯାଇଥାଏ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, 1929ରେ କେନ୍ଦ୍ରୀୟ ବିଧାନସଭା ବିସ୍ଫୋରଣ ପଛରେ ବିପ୍ଳବୀମାନେ କିଏ ଥିଲେ? ଦେଖ, ଆମ ଯେଉଁ ଆପଣଙ୍କର ବିସ୍ଫୋରଣ କରାଯାଇଥିଲା ବିଧାନସଭାରେ 1929 ମସିହାରେ, 1929ରେ, ତା ପଛରେ କେଉଁମାନେ ଥିଲେ ବୋଲି ଆପଣଙ୍କର କ୍ୱେଶ୍ଚନ୍ କୁହାଯାଇଛି, ଯେଉଁଟାକି ଆପଣଙ୍କର ଭଗତ ସିଂ ଏବଂ ବଟୁକେଶ୍ୱର ଦତ୍ତ, ଅପସନ୍ ଏ। ଯେଉଁଟାକି ଆପଣଙ୍କର 1929 ବିଧାନସଭା ବିସ୍ଫୋରଣ ପଛରେ ଭଗତ ସିଂ ଏବଂ ବଟୁକେଶ୍ୱର ଦତ୍ତ ଆପଣଙ୍କର ଥିଲେ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କେଉଁ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଗାନ୍ଧୀ ବୁଢ଼ୀ ଭାବରେ ଜଣାଶୁଣା? ଦେଖ, ଆପଣଙ୍କର କେଉଁ ଭାରତୀୟ ସଂଗ୍ରାମୀ ଗାନ୍ଧୀ ବୁଢ଼ୀ ଭାବରେ ଜଣାଶୁଣା? That is very important question. Then ପିଲାମାନେ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣଙ୍କର ମାତାଙ୍ଗିନୀ ହାଜରା, ଯେଉଁଟାକି ମାତାଙ୍ଗିନୀ ହାଜରା ହେଉଛନ୍ତି ଆପଣଙ୍କର ଗାନ୍ଧୀ ବୁଢ଼ୀ ଭାବରେ ଜଣାଶୁଣା। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ସବୁ କ୍ୱେଶ୍ଚନ୍ ମୁଁ ଜାଣିଛି କାହାକୁ ବହୁତ ସାରା ଛୁଆଙ୍କୁ ଆସୁନଥିବ, ସେଥିପାଇଁ ମୁଁ କହି ରଖିଛି ଟପ୍ ଏବଂ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍। ଦେଖ, କ୍ୱେଶ୍ଚନ୍ ନମ୍ବର 50, ଯେଉଁଟାକି ଆପଣଙ୍କର 1916, ଯେଉଁଟାକି ଆପଣଙ୍କର 1916 ଲକ୍ଷ୍ନୌ ଚୁକ୍ତି ଭାରତୀୟ ଜାତୀୟ କଂଗ୍ରେସ ଏବଂ କାହା ମଧ୍ୟରେ ହୋଇଥିଲା? ଦେଖ, ଆପଣଙ୍କର ଲକ୍ଷ୍ନୌ ଚୁକ୍ତିଟା ଆପଣଙ୍କର ଭାରତୀୟ ଜାତୀୟ କଂଗ୍ରେସ ଏବଂ ଆପଣଙ୍କର କାହା ମଧ୍ୟରେ କରାଯାଇଥିଲା ବୋଲି ଆପଣଙ୍କର କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆପଣଙ୍କର ଅଲ୍ ଇଣ୍ଡିଆ ମୁସଲିମ ଲିଗ୍, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ଭାରତୀୟ ବୈପ୍ଳବିକ ସଂଗଠନ ଗଦର ପାର୍ଟି କେଉଁ ଦେଶକୁ ଆଧାରିତ ଥିଲା? ଦେଖନ୍ତୁ, ଆମ ଯେଉଁ ଭାରତରେ ଗଦର ପାର୍ଟି କରାଯାଇଥିଲା, ସେଇଟା କେଉଁ ଦେଶ ଅନୁସାରେ, କେଉଁ ଦେଶକୁ ଫଲୋ କରି କରାଯାଇଥିଲା? ଯେଉଁଟାର ଆନ୍ସର୍ କ'ଣ ହେବ ନା ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ଯେଉଁଟାକି ଆପଣଙ୍କର ଯୁକ୍ତରାଷ୍ଟ୍ର ଆମେରିକା ଅନୁସାରେ ହୋଇଥିଲା। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମୁସଲିମ ସଭାପତି କିଏ? ଦେଖନ୍ତୁ, ଆପଣଙ୍କର ଯେଉଁଟାକି ଭାରତୀୟ ଜାତୀୟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ମୁସଲିମ ଲିଡର, ଯେଉଁଟାକି ଆପଣଙ୍କର ବଦରୁଦ୍ଦିନ ଆପଣଙ୍କର ତାୟାବଜୀ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ବଦରୁଦ୍ଦିନ ତାୟାବଜୀ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା ଆପଣଙ୍କର ତତ୍ତ୍ୱବୋଧିନୀ ପତ୍ରିକା ବା ତତ୍ତ୍ୱବାଦିନୀ ପତ୍ରିକାର ପ୍ରକାଶକ କିଏ ଥିଲେ? ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ସମୟରେ ମଧ୍ୟ କ୍ୱେଶ୍ଚନ୍ ଆପଣଙ୍କର ରିପିଟ୍ ହୋଇଥାଏ, ଯେଉଁଟାକି ଆପଣଙ୍କର ଦେବେନ୍ଦ୍ରନାଥ ଟାଗୋର, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତତ୍ତ୍ୱବୋଧିନୀ ପତ୍ରିକାର ପ୍ରକାଶକ ଦେବେନ୍ଦ୍ରନାଥ ଟାଗୋର ଥିଲେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, ସାନ୍ତାଳ ବିଦ୍ରୋହ କେବେ ହୋଇଥିଲା? ଦେଖନ୍ତୁ, ଏଇଟା ଆପଣଙ୍କର ଓଡ଼ିଶାରେ ହୋଇଥିଲା ସାନ୍ତାଳ ବିଦ୍ରୋହ। ଏଇଟା ଆପଣଙ୍କର କେବେ ହୋଇଥିଲା ବୋଲି କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର 1855ରୁ 56 ମଧ୍ୟରେ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଯେ ସିନ୍ଧୁ ସଭ୍ୟତାର କେଉଁ ଭାଗରେ ଉପତ୍ୟକା ନଥିଲା? ଦେଖ, ଆପଣଙ୍କର ଚାହ୍ନୁଦାର, ଯେଉଁଟାକି ଅପସନ୍ ଏ, ଚାହ୍ନୁଦାରରେ ଆପଣଙ୍କର ଉପତ୍ୟକା ନଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ଗୌତମ ବୁଦ୍ଧ କେଉଁ ପରିବାରରେ ଅଟନ୍ତି? ଦେଖ, କ୍ୱେଶ୍ଚନ୍ କ'ଣ କହୁଛି ନା, ଗୌତମ ବୁଦ୍ଧ କେଉଁ ପରିବାରର ଅଟନ୍ତି? ସେଇଟା ହେଉଛି ଆପଣଙ୍କର ଶାକ୍ୟ ବଂଶ ବା କେଉଁ ବଂଶର ବି ଯଦି କ୍ୱେଶ୍ଚନ୍ ଆସିବ, ଦେନ୍ ଆପଣମାନେ ଦେଖିବେ ଶାକ୍ୟ ବଂଶ। କିନ୍ତୁ ତାଙ୍କର ମାତା ଆପଣଙ୍କର ଲିଚ୍ଛବୀ ରାଜବଂଶର ଭଗିନୀ ଥିଲେ। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ସିନ୍ଧୁ ସଭ୍ୟତାର ମହେଞ୍ଜୋଦାର କିଏ ଆବିଷ୍କାର କରିଥିଲେ? ଦେଖ, ସିନ୍ଧୁ ସଭ୍ୟତାର ମହେଞ୍ଜୋଦାର କିଏ ଆବିଷ୍କାର କରିଥିଲେ ନା, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆର୍ ଡି ବାନାର୍ଜୀ, ଯେଉଁଟାକି ଆପଣଙ୍କର ରାଖଲ ଦାସ ବାନାର୍ଜୀ ଆପଣଙ୍କର ସିନ୍ଧୁ ସଭ୍ୟତାରେ ମହେଞ୍ଜୋଦାରକୁ ଡିସ୍କଭର କରିଥିଲେ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି, ଅଶ୍ୱଘୋଷ କେଉଁ ଶାସକଙ୍କର ସମସାମୟିକ ଥିଲେ? ଦେଖନ୍ତୁ, ଅଶ୍ୱଘୋଷ କେଉଁ ଶାସକଙ୍କର ସମସାମୟିକ ଥିଲେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଆମେ ଅଶ୍ୱଘୋଷ କଥା କହିବା, ସେ ଆପଣଙ୍କର କନିଷ୍କଙ୍କର ସମସାମୟିକ, ମାନେ କେଉଁ ମାନେ ଏମ୍ପରର କଣ୍ଟେମ୍ପୋରାରୀ ଥିଲେ, ଯେଉଁଟାକି ଅଶ୍ୱଘୋଷ କନିଷ୍କଙ୍କର। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ତାମିଲ ସାହିତ୍ୟରେ ଅନ୍ୟତମ ଉପନ୍ୟାସ ଶିଲାପଡ଼ିକରମ, ଯେଉଁଟାକି ଆପଣଙ୍କର ତାମିଲ ସାହିତ୍ୟରେ ଅନ୍ୟତମ ଯେଉଁଟାକି ଉପନ୍ୟାସ ଶିଲାପଦିକରମ, ଏହାର ଅର୍ଥ କ'ଣ? ଯେଉଁଟାକି ହେଉଛି ଆପଣଙ୍କର ଅଳଙ୍କାର ଆଙ୍କଲେଟ୍, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଆପଣଙ୍କର ତାମିଲ ସାହିତ୍ୟର ଶିଲାପଡ଼ିକରମର ଅର୍ଥ ହେଉଛି ଅଳଙ୍କାର ଆଙ୍କଲେଟ୍। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ଯେଉଁଟାକି ମହାରାଷ୍ଟ୍ରର ଏଲୋରା ଗୁମ୍ଫା କେଉଁ ଧର୍ମ ସହିତ ଜଡ଼ିତ? ଦେଖ, ଏଇଟା ଆପଣଙ୍କର ବୌଦ୍ଧ ଧର୍ମ, ଜୈନ ଧର୍ମ, ଆପଣଙ୍କର ବୌଦ୍ଧ ଧର୍ମ, ଜୈନ ଧର୍ମ, ହିନ୍ଦୁ ଧର୍ମ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଆପଣଙ୍କର ବୌଦ୍ଧ ଧର୍ମ, ଜୈନ ଧର୍ମ, ହିନ୍ଦୁ ଧର୍ମ, ଏହା ସହିତ ଜଡ଼ିତ ମହାରାଷ୍ଟ୍ରର ଏଲୋରା ଗୁମ୍ଫା। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ଯେ ପଲ୍ଲବମାନଙ୍କର ରାଜଧାନୀ କ'ଣ ଥିଲା? Very important, capital of Pallavas, କ'ଣ ଥିଲା? ଯେଉଁଟାକି ଆପଣଙ୍କର କାଞ୍ଚିପୁରମ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, ରବିକୀର୍ତ୍ତି କାହାର ଦରବାରୀ କବି ଥିଲେ? Ravikirti was royal poet of whom? ବା କାହାର ଆପଣଙ୍କର ଦରବାରୀ କବି ଥିଲେ ରବିକୀର୍ତ୍ତି? ଯଦି ରବିକୀର୍ତ୍ତି କଥା ଆମେ କହିବା, ଯିଏକି ଆପଣଙ୍କର ପୁଲକେଶୀ ଦ୍ୱିତୀୟଙ୍କର ଦରବାରୀ କବି ଥିଲେ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି ଆପଣଙ୍କର ଗୁର୍ଜରା ପ୍ରତିହାର, ରାଷ୍ଟ୍ରକୂଟ ଏବଂ ପାଳ ବଂଶର ତ୍ରିପାକ୍ଷିକ ସଂଗ୍ରାମ କେଉଁ ସ୍ଥାନ ନେଲେ? ଦେଖ, ଆପଣଙ୍କର ପ୍ରତିହାର, ରାଷ୍ଟ୍ରକୂଟ ଏବଂ ପାଳ ବଂଶର ତ୍ରିପାକ୍ଷିକ ସଂଗ୍ରାମ କେଉଁ ସ୍ଥାନ ପାଇଁ ହୋଇଥିଲା? ଯେଉଁଟାକି ଆପଣଙ୍କର ବିଶେଷ କରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଆମେ ଦେଖିବା, ତାଙ୍କ ତିନି ଜଣଙ୍କ ମଧ୍ୟରେ କନୌଜ ପାଇଁ ଆପଣଙ୍କର ତ୍ରିପାକ୍ଷିକ ସଂଗ୍ରାମ ହୋଇଥିଲା। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କହୁଛି, କିତାବ ଅଲ୍ ହିନ୍ଦ କେଉଁ ଭାଷାରେ ଲେଖା ହେଇଥିଲା? ଦେଖ, କିତାବ ଇଲ୍ ହିନ୍ଦ ବା କିତାବ ଉଲ୍ ହିନ୍ଦ, ଏଇ ଯେଉଁ ପୁସ୍ତକଟା ଥିଲା, ଏଇଟା କେଉଁ ଭାଷାରେ ଲେଖାଯାଇଥିଲା? ଯେଉଁଟାକି ଆପଣଙ୍କ ଆରବିକ ବା ଆରବୀ ଭାଷାରେ ଲେଖାଯାଇଥିଲା। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ଏଇ ଚୋଳ ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? ଦେଖନ୍ତୁ, ଚୋଳ ରାଜବଂଶର ଯଦି ଫାଉଣ୍ଡର ଅଫ୍ ଚୋଳ ଡାଇନେଷ୍ଟି ଯଦି ଆମେ ଦେଖିବା, ଚୋଳ ବଂଶର ପ୍ରତିଷ୍ଠାତା କିଏ ଥିଲେ ନା ବିଜୟାଳୟ, ଯେଉଁଟାକି ଆପଣଙ୍କର ବିଜୟାଳୟ ଥିଲେ ଆପଣଙ୍କର ଏହାର ପ୍ରତିଷ୍ଠାତା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 66। ଦେଖ, କ୍ୱେଶ୍ଚନ୍ କ'ଣ କହୁଛି ନା, କେଉଁ ଯୁଦ୍ଧ ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଲା? ଦେଖ, କେଉଁ ଯୁଦ୍ଧ ମୋଗଲ ସାମ୍ରାଜ୍ୟର, ଯେଉଁଟାକି ଆପଣଙ୍କର ପ୍ରଥମ ପାନିପଥ ଯୁଦ୍ଧ ପରେ ମୋଗଲର ମୂଳଦୁଆ ପଡ଼ିଥିଲା। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ଦିଲ୍ଲୀ ସୁଲତାନର ଦରବାରୀ ଭାଷା କ'ଣ ଥିଲା? ଦେଖ, ଦିଲ୍ଲୀ ସୁଲତାନେଟ୍ର ଅଫିସିଆଲ ଲାଙ୍ଗୁଏଜ୍ ବା ରୟାଲ ଲାଙ୍ଗୁଏଜ୍ କ'ଣ ଥିଲା? ଯେଉଁଟାକି ଆପଣଙ୍କର ବିଶେଷ କରି ଫାର୍ସି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦିଲ୍ଲୀ ସୁଲତାନେଟ୍ର ଆପଣଙ୍କର ରୟାଲ ଲାଙ୍ଗୁଏଜ୍ ବା ଅଫିସିଆଲ ଲାଙ୍ଗୁଏଜ୍ କ'ଣ ଥିଲା ନା ଫାର୍ସି। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି, ଭାରତର ସର୍ବପୁରାତନ ମ୍ୟୁନିସିପାଲିଟି କର୍ପୋରେସନର ନାମ କ'ଣ? ଏଇଟା ମଧ୍ୟ ବହୁତ ଥର ଏକ୍ଜାମର କ୍ୱେଶ୍ଚନ୍ ଅଛି। India's old municipality corporation name, ଯେଉଁଟାକି ଆପଣଙ୍କର ମାଡ୍ରାସ ମ୍ୟୁନିସିପାଲିଟି କର୍ପୋରେସନ୍, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ମାଡ୍ରାସ ମ୍ୟୁନିସିପାଲିଟି କର୍ପୋରେସନ୍ ହେଉଛି ଇଣ୍ଡିଆର ଓଲ୍ଡେଷ୍ଟ ମ୍ୟୁନିସିପାଲିଟି କର୍ପୋରେସନ୍। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, କେଉଁ ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସ ଦୁଇଟି ଦଳରେ ବିଭକ୍ତ ହୋଇଥିଲା? ଯେଉଁଟାକି ଆପଣଙ୍କର ନରମପନ୍ଥୀ ଏବଂ ଚରମପନ୍ଥୀ, ଯେଉଁଟାକି ଏକ୍ସଟ୍ରିମିଷ୍ଟ ଏବଂ ମଡରେଟ୍ ବୋଲି କୁହାଯାଏ। କେଉଁ ଅଧିବେଶନରେ ଆପଣଙ୍କର ଜାତୀୟ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହୋଇଥିଲା? ଯେଉଁଟାକି ଆପଣଙ୍କର ସୁରଟ ଅଧିବେଶନ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କହୁଛି, ପୁରୁଣା ପାଇଁ ନୂଆ ଲ୍ୟାମ୍ପ, ଯେଉଁଟାକି ନ୍ୟୁ ଲ୍ୟାମ୍ପ ଫର୍ ଓଲ୍ଡ, ଏହାର ଲେଖକ କିଏ? ଦେଖନ୍ତୁ, ଆପଣଙ୍କର ଯେଉଁ ପୁରୁଣା ପାଇଁ ନୂଆ ଲ୍ୟାମ୍ପସ୍ ବା ଆପଣଙ୍କର ଇଂରାଜୀରେ ଲେଖା ହେଇପାରେ ନ୍ୟୁ ଲ୍ୟାମ୍ପ ଫର୍ ଓଲ୍ଡ, ଏହାର ଲେଖକ କିଏ? ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଅରବିନ୍ଦ ଘୋଷ, ଯେଉଁଟାକି ପୁରୁଣା ପାଇଁ ନୂଆ ଲ୍ୟାମ୍ପସ୍ ବା ଆପଣଙ୍କର ନ୍ୟୁ ଲ୍ୟାମ୍ପସ୍ ଫର୍ ଓଲ୍ଡ, ଏଇଟା ଆପଣଙ୍କର ଶ୍ରୀ ଅରବିନ୍ଦ ଘୋଷଙ୍କର ଲେଖା। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କେଉଁ 5 ବର୍ଷ ଯୋଜନା ପରେ ଦି ରୋଲିଂ ଯୋଜନା କାର୍ଯ୍ୟକାରୀ ହୋଇଥିଲା? ଦେଖନ୍ତୁ, କେଉଁ 5 ବର୍ଷ ଯେଉଁଟାକି ଯୋଜନା ପରେ ଦି ରୋଲିଂ ଯୋଜନା କାର୍ଯ୍ୟକାରୀ ହୋଇଥିଲା? ଯେଉଁଟାକି ପଞ୍ଚମ ଯୋଜନା, ଫିଫ୍ଥ ଯୋଜନା ପରେ ଆପଣଙ୍କର ରୋଲିଂ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ଜାହାଙ୍ଗୀରଙ୍କ ଶାସନ କାଳରେ ମୋଗଲ ଦରବାରରେ ହାଜର ହୋଇଥିବା ପ୍ରଥମ ଇଂରାଜୀ କିଏ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାନେ ଆପଣଙ୍କର ଜାହାଙ୍ଗୀରଙ୍କ ଆଡ଼ମିନିଷ୍ଟ୍ରେସନରେ ଫାଷ୍ଟ ବ୍ରିଟିଶ କିଏ ଆପଣଙ୍କର ହାଜର ହୋଇଥିଲେ? ଯେଉଁଟାକି ଆପଣଙ୍କ କ୍ୟାପ୍ଟେନ୍ ୱିଲିୟମ୍ ହକିନ୍ସ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଜାହାଙ୍ଗୀରଙ୍କ ସମୟରେ କ୍ୟାପ୍ଟେନ୍ ୱିଲିୟମ୍ ହକିନ୍ସ ଆପଣଙ୍କର ଫାଷ୍ଟ ବ୍ରିଟିଶ ମ୍ୟାନ୍ ଭାବରେ ସେଠି ଯୋଗ ଦେଇଥିଲେ ବା ଆପଣଙ୍କର ହାଜର ହୋଇଥିଲେ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କହୁଛି, ସିନ୍ଧୁ ସଭ୍ୟତା ଶବ୍ଦ ବା ଇଣ୍ଡସ୍ ଭ୍ୟାଲି ଯେଉଁ ୱାର୍ଡ଼ଟା ଫାଷ୍ଟ ଟାଇମ୍ କିଏ ଆପଣଙ୍କର ବ୍ୟବହାର କରିଥିଲେ ବା କେଉଁ ପଣ୍ଡିତ ବା କେଉଁ ସ୍କଲାର ବା କେଉଁ ହିଷ୍ଟ୍ରିଆନ୍ ଆପଣଙ୍କର ସିନ୍ଧୁ ସଭ୍ୟତା ଶବ୍ଦ ବ୍ୟବହାର କରିଥିଲେ ବା Indus Valley, first term use Indus Valley in history, ଆପଣଙ୍କର ପ୍ରଥମେ କିଏ ଏହି ଶବ୍ଦଟିକୁ ବ୍ୟବହାର କରିଥିଲେ କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆପଣଙ୍କର ଜନ୍ ମାର୍ଶଲ। ଜନ୍ ମାର୍ଶଲ ପ୍ରଥମେ ଇଣ୍ଡସ୍ ଭ୍ୟାଲି ୱାର୍ଡ଼ଟିକୁ ବ୍ୟବହାର କରିଥିଲେ, କିନ୍ତୁ ଏହା ପୂର୍ବରୁ ଏହାକୁ ହରପ୍ପା ସଭ୍ୟତା ବୋଲି କୁହାଯାଉଥିଲା। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ତୁଗଲକ ରାଜବଂଶର ପ୍ରତିଷ୍ଠାତା କିଏ? ଦେଖନ୍ତୁ, ଆପଣଙ୍କର ଗିୟାସୁଦ୍ଦିନ ତୁଗଲକ, ଯେଉଁଟାକି ଆପଣଙ୍କର ଗିୟାସୁଦ୍ଦିନ ତୁଗଲକ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଗିୟାସୁଦ୍ଦିନ ତୁଗଲକ ହେଉଛନ୍ତି ଆପଣଙ୍କର ତୁଗଲକ ଡାଇନେଷ୍ଟିର ଫାଉଣ୍ଡର। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କେଉଁ ଚାର୍ଟାର୍ଡ ଆକ୍ଟ ଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀର ଚୀନ ସହିତ ଏକଚାଟିଆ ବାଣିଜ୍ୟ ସମାପ୍ତ ହୋଇଥିଲା? ଦେଖ, ଯେଉଁ ଆପଣଙ୍କର କେଉଁ ଚାର୍ଟାର୍ଡ ଆକ୍ଟ ଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀର ମନୋପଲି ବିଜନେସ୍ ପଲିସି ଆପଣଙ୍କର ଚାଇନା ସହିତ ଆପଣଙ୍କର ସମାପ୍ତ ହେଇଥିଲା ବା ଏକଚାଟିଆ ବାଣିଜ୍ୟ ସମାପ୍ତ ହୋଇଥିଲା କେଉଁ ଚାର୍ଟାର୍ଡ ଆଇନ? ଅପସନ୍ ସି, ଯେଉଁଟାକି 1833ର ଚାର୍ଟାର୍ଡ ଆକ୍ଟ ଦ୍ୱାରା ଆପଣଙ୍କର, ଯେଉଁଟାକି ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀର ଆପଣଙ୍କର ଚାଇନା ସହିତ ଏକଚାଟିଆ ବାଣିଜ୍ୟର ସମାପ୍ତ ଘଟିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, ସାପ୍ତାହିକ କାଗଜ ଯେଉଁଟାକି ୟଙ୍ଗ ଇଣ୍ଡିଆ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଦେଖ, ଯେଉଁଟାକି ଆପଣଙ୍କର ୱିକଲି ପେପର ଯେଉଁଟାକି ୟଙ୍ଗ ଇଣ୍ଡିଆ କାହା ଦ୍ୱାରା ଏଇଟା ଆପଣଙ୍କର ପ୍ରତିଷ୍ଠା କରାଯାଇଥିଲା ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆପଣଙ୍କର ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏଇଟା ପ୍ରତିଷ୍ଠା କରାଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ପ୍ରଥମ ଆଙ୍ଗ୍ଲୋ ଶିଖ ଯୁଦ୍ଧ କେଉଁ ବର୍ଷରେ ହୋଇଥିଲା? ଫାଷ୍ଟ ଆଙ୍ଗ୍ଲୋ ଶିଖ ୱାର୍ କେଉଁ ବର୍ଷରେ ହୋଇଥିଲା? ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ନା 1845ରୁ 1846 ମଧ୍ୟରେ ଫାଷ୍ଟ ଆଙ୍ଗ୍ଲୋ ଶିଖ ଯୁଦ୍ଧ ହୋଇଥିଲା। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କହୁଛି, ମରାଠା ପେଶୁଆ କେଉଁ ଯୁଦ୍ଧରେ ବାସେନ ସହିତ ସବସିଡ଼ିଆରୀ ଆଲାଏନ୍ସ ଚୁକ୍ତି ସ୍ୱାକ୍ଷର କରିଥିଲେ? ଦେଖ, ଆପଣଙ୍କର ଯେଉଁଟାକି ଆପଣଙ୍କର ମରାଠା ପେଶୁଆ କେଉଁ ଯୁଦ୍ଧରେ ଆପଣଙ୍କର ବାସେନ ସହିତ ସବସିଡ଼ିଆରୀ ଆଲାଏନ୍ସ ଚୁକ୍ତି ଆପଣଙ୍କର ସ୍ୱାକ୍ଷର କରିଥିଲେ? ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଦ୍ୱିତୀୟ ଆଙ୍ଗ୍ଲୋ ମରାଠା ଯୁଦ୍ଧରେ ସେ ଆପଣଙ୍କର ବାସେନ ସହିତ ଆପଣଙ୍କର ସବସିଡ଼ିଆରୀ ଆଲିଆନ୍ସ ଚୁକ୍ତି ଆପଣଙ୍କର ସ୍ୱାକ୍ଷର କରିଥିଲେ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, କୁତୁବ ମିନାର ନିର୍ମାଣ କାର୍ଯ୍ୟ କିଏ ସମାପ୍ତ କରିଥିଲେ? ଦେଖନ୍ତୁ, କୁତୁବ ମିନାର ନିର୍ମାଣ କାର୍ଯ୍ୟ ଆପଣଙ୍କର ଇଲତୁତମିଶ ଏହାକୁ ସମାପ୍ତ କରିଥିଲେ ଏବଂ ଆରମ୍ଭ କରିଥିଲେ କୁତୁବୁଦ୍ଦିନ ଆଇବାକ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ଯେଉଁଟାକି ଆପଣଙ୍କର ଜାବ୍ତି ସିଷ୍ଟମ୍ କିଏ ଆରମ୍ଭ କଲେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଜାବ୍ତି ସିଷ୍ଟମ୍ ଏଟାକୁ କିଏ ଆରମ୍ଭ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଏହାକୁ କିଏ ଆରମ୍ଭ କରିଥିଲେ ନା, ଆପଣଙ୍କର ବିଶେଷ କରି ଏଟାକୁ ଆପଣଙ୍କର ଶେରଶାହ, ଯେଉଁ ଆପଣଙ୍କର ଶେରଶାହ ଆପଣଙ୍କର ଜାବ୍ତି ସିଷ୍ଟମ୍ ଆରମ୍ଭ କରିଲେ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, ଅଲରେଡ଼ି ଆମେ 80ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେଣି। ଯଦି କ୍ୱେଶ୍ଚନ୍ ଆପଣଙ୍କୁ ଭଲ ଲାଗୁଛି ଏବଂ କ୍ୱେଶ୍ଚନ୍ ଲେଭେଲ୍ ଠିକ୍ଠାକ୍ ଅଛି, ତେବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର। ଦେଖ, କ'ଣ କହୁଛି ନା, କେଉଁ ସମ୍ରାଟ ସଂସ୍କୃତ ଭାଷାରେ ପ୍ରିୟଦର୍ଶିକା ନାମକ ନାଟକ ଲେଖିଲେ? ଦେଖ, ଆପଣଙ୍କର ସଂସ୍କୃତ ଭାଷାରେ ପ୍ରିୟଦର୍ଶିକା ନାମକ ଏକ ନାଟକ କିଏ ଲେଖିଥିଲେ ବୋଲି ଆପଣଙ୍କୁ କ୍ୱେଶ୍ଚନ୍ କହୁଛି, ଯେଉଁଟାକି ସଂସ୍କୃତ ଭାଷାରେ। ଦେଖ, ନର୍ମାଲି ଆମେ ଯଦି ଦେଖିବା, ଯିଏକି ଆପଣଙ୍କର ହର୍ଷବର୍ଦ୍ଧନ ସାଂସ୍କ୍ରିଟ ଲାଙ୍ଗୁଏଜରେ ଆପଣଙ୍କର ପ୍ରିୟଦର୍ଶିକା ନାମକ ଏକ ନାଟକ ଲେଖିଥିଲେ। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ଆସଫ ଜା ରାଜବଂଶ। ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆସଫ ଜା ରାଜବଂଶର ପ୍ରତିଷ୍ଠାତା ମୀର କାମାରୁଦ୍ଦିନ କେଉଁ ଅଞ୍ଚଳରେ ଥିଲେ? ଦେଖ, Asaf Jah dynasty founder Mir Qasim belongs to which region? ବା କେଉଁ ମାନେ କେଉଁ ଅଞ୍ଚଳର ଥିଲେ ଆପଣଙ୍କର ମୀର କାମାରୁଦ୍ଦିନ ଖାନ? ଦେଖ, ଏହାର ଆନ୍ସର୍ ପିଲାମାନେ କ'ଣ ହେବ ନା, ଆପଣଙ୍କର ହାଇଦ୍ରାବାଦ। ଆପଣଙ୍କର ମୀର କାମାରୁଦ୍ଦିନ ହାଇଦ୍ରାବାଦ ଅଞ୍ଚଳର ବା ରିଜନ୍ର ଥିଲେ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ପଲାସୀ ଯୁଦ୍ଧ କେଉଁଠାରେ ହୋଇଥିଲା? ଦେଖ, ପଲାସୀ ଯୁଦ୍ଧ ଆପଣଙ୍କର ପଲାସୀ ଠାରେ ହୋଇଥିଲା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କହୁଛି କ'ଣ ନା, କ୍ୱେଶ୍ଚନ୍ କହୁଛି ମାନେ ଆପଣଙ୍କର ସିନ୍ଧୁ ଉପତ୍ୟକାର ମାନେ ସିନ୍ଧୁ ସଭ୍ୟତାର ଲୋକମାନେ ଡେସ୍କୁ ପୂଜା କରୁଥିଲେ। ମାନେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆପଣଙ୍କର ଭୁଲ ଟାଇପିଂ ହେଇଯାଇଛି, ବଟ୍ ଏହାର କ୍ୱେଶ୍ଚନ୍ କ'ଣ ହେବ ନା, ସିନ୍ଧୁ ସଭ୍ୟତାର ଲୋକମାନେ ଡେସ୍କୁ ପୂଜା କରୁଥିଲେ ବା କାହାକୁ ପୂଜା କରୁଥିଲେ ବୋଲି କୁହାଯାଏ, ଯେଉଁଟାକି ଆପଣଙ୍କର ପଶୁପତି, ଯେଉଁଟାକି ପଶୁପତି ଶିବଙ୍କୁ ପୂଜା କରୁଥିଲେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କେଉଁ ଦେଶ ଆକ୍ସିସ୍ ପାୱାରର ଅଂଶ ଥିଲା? ଦେଖ, ଆପଣଙ୍କର କେଉଁ ଦେଶ ଆକ୍ସିସ୍ ପାୱାରର ଆପଣଙ୍କର ଅଂଶ ଥିଲା? ଯେଉଁଟାକି ଆପଣଙ୍କର ହଙ୍ଗେରୀ। ହଙ୍ଗେରୀ ଆପଣଙ୍କର ଏକ୍ସିସ୍ ପାୱାରର ଅଂଶ ଥିଲା। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି ଯେ ଅଶୋକଙ୍କର ଲେଖାରେ କେଉଁ ଲିପି ବ୍ୟବହୃତ ହେଇଥିଲା? ଦେଖ, ଆମେ ଯଦି ଅଶୋକଙ୍କ କଥା କହିବା, ଅଶୋକଙ୍କ କେଉଁ ନା ବ୍ରାହ୍ମୀ ଲିପି, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଅଶୋକଙ୍କର ଲେଖା ଆପଣଙ୍କର ବ୍ରାହ୍ମୀ ଲିପିରେ ହେଇଥିଲା ଏବଂ ଏହା ସହିତ ଆପଣଙ୍କ ଦେବନାଗରୀ, ଗୁରୁମୁଖୀ, ସଂସ୍କୃତ ମଧ୍ୟ ତାଙ୍କର ଲେଖା ଅଛି, ବଟ୍ ବିଶେଷ କରି ବ୍ରାହ୍ମୀ ଲିପିକୁ ବେଶୀ ଗୁରୁତ୍ୱ ଦିଆଯାଏ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, ଗ୍ରାହକ ସୁରକ୍ଷା ଆଇନ 1986 କେବେ ସଂଶୋଧନ କରାଗଲା? ଯେଉଁଟାକି ଆପଣଙ୍କର ଗାୟକ ମାନେ ଯେଉଁଟାକି ଗ୍ରାହକ କନଜ୍ୟୁମର ସେଫ୍ଟି ଆକ୍ଟ, ଯେଉଁଟାକି ଆପଣଙ୍କର ଗ୍ରାହକ ସୁରକ୍ଷା ଆଇନ 1986 କେବେ ଆପଣଙ୍କର ସଂଶୋଧନ କରାଯାଇଥିଲା ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆପଣଙ୍କର 1994ରେ, ଆପଣଙ୍କର 1994ରେ ଏଟାକୁ ସଂଶୋଧନ କରାଯାଇଥିଲା। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କହୁଛି, ଆଲେକ୍ଜାଣ୍ଡାରଙ୍କ ମହାନ ଘୋଡ଼ାର ନାମ କ'ଣ ଥିଲା? ଦେଖ, ଆପଣଙ୍କର ଯେଉଁ ଆଲେକ୍ଜାଣ୍ଡାର ଯେଉଁ ଘୋଡ଼ା ଉପରେ ଚଢ଼ି ସେ କରୁଥିଲେ, ସେ ଘୋଡ଼ାର ନାମ କ'ଣ ଥିଲା? ଯେଉଁଟାକି ଆପଣଙ୍କର ବୁସେଫାଲସ୍, ଯେଉଁଟାକି ଆପଣଙ୍କର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ବୁସେଫାଲସ୍ ଥିଲା ଆଲେକ୍ଜାଣ୍ଡାରଙ୍କ ଘୋଡ଼ାର ନାମ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖା ନା, କ୍ୱେଶ୍ଚନ୍ କହୁଛି, ମୌର୍ଯ୍ୟ ସାମ୍ରାଜ୍ୟର ଶେଷ ଶାସକ କିଏ ଥିଲେ? ଦେଖନ୍ତୁ, last king of Maurya dynasty, ଯେଉଁଟାକି ଆପଣଙ୍କର ବୃହଦ୍ରଥ, ଯେଉଁଟାକି ଆପଣଙ୍କର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ବୃହଦ୍ରଥ ଥିଲେ ଆପଣଙ୍କର ଏହାର ଶେଷ ଶାସକ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ସଙ୍ଗମ ପ୍ରଶାସନରେ ଓରାର ଶବ୍ଦର ଅର୍ଥ କ'ଣ? ଯେଉଁଟାକି ଆପଣଙ୍କ ସଙ୍ଗମ ଆଡ଼ମିନିଷ୍ଟ୍ରେସନରେ the meaning of word orar, orar ଶବ୍ଦର ଅର୍ଥ କ'ଣ? ଦେଖନ୍ତୁ, ଓରାର ଶବ୍ଦର ହେଉଛି ସ୍ପାଏ ବା ଆପଣଙ୍କର ଗୁପ୍ତଚର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, କେଉଁ ଗୁପ୍ତ ସମ୍ରାଟକୁ ବିକ୍ରମାଦିତ୍ୟ ଆଖ୍ୟା ଦିଆଯାଏ? ଦେଖ, ବିକ୍ରମାଦିତ୍ୟ ଆମେ ଜାଣିଛନ୍ତି, ବିକ୍ରମାଦିତ୍ୟ କୁହନ୍ତି ସମସ୍ତେ ୱାର୍ଡ଼, ବଟ୍ ଅଧିକାଂଶ ସମୟରେ ପିଲାମାନେ ଡାଉଟ୍ ରୁହନ୍ତି ଏଇଟା କାହାକୁ କୁହାଯାଏ ନା, ଏଇଟା ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କୁ ବିକ୍ରମାଦିତ୍ୟ ବୋଲି କୁହାଯାଏ। ଯେତେବେଳେ ଆମେ ବିକ୍ରମ ବେତାଳ ଛୋଟବେଳେ ଦେଖନ୍ତି, ସେତେବେଳେ କୁହନ୍ତି ବିକ୍ରମାଦିତ୍ୟ ରାଜା, ଯେଉଁ ଆପଣଙ୍କ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କୁ ବିକ୍ରମାଦିତ୍ୟ ବୋଲି କୁହାଯାଇଥାଏ। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ଖଜୁରାଓ, ଲିଙ୍ଗରାଜ ମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିର କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ଦେଖ, ଆମେ ଯଦି ଦେଖିବା ଖଜୁରାଓ ମନ୍ଦିର କି ଲିଙ୍ଗରାଜ ମନ୍ଦିର କି ସୂର୍ଯ୍ୟ ମନ୍ଦିର, ଏଇଟା ଆପଣଙ୍କର କାକଟୀୟମାନଙ୍କ ଦ୍ୱାରା ନିର୍ମାଣ କରାଗଲା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେଖ ପିଲାମାନେ, 100 କ୍ୱେଶ୍ଚନ୍ ପୁରା ଫାଷ୍ଟରୁ ଲାଷ୍ଟ ଯାହା ଦେଖିବ ଏବଂ ଯେଉଁମାନେ ଏହାର ଆନ୍ସର୍ ଜାଣିଛ, କମେଣ୍ଟ ବକ୍ସରେ ଆନ୍ସର୍ ଲେଖିସାରିବ। ଯେପରି ଆପଣଙ୍କର 92 ଏବଂ ଏହାର ଆନ୍ସର୍ ଏ, ଏମିତି ଆପଣ କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ ବକ୍ସରେ ଲେଖିଚାଲ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ଫିରୋଜ ଶାହ ତୁଗଲକ ଶାସନ କାଳରେ ଖାରଜ ଦେଶ ଉପରେ ଟିକସ ଥିଲା। ଦେଖ, ଯେଉଁ ଖାରଜ ଗୋଟେ କର ଲଗାଯାଉଥିଲା ବା ଗୋଟେ ଟ୍ୟାକ୍ସ ଲଗାଯାଉଥିଲା, ସେଇ ଟ୍ୟାକ୍ସଟା କାହା ଉପରେ ଲଗାଯାଉଥିଲା? ସେଇଟା ଆପଣଙ୍କର ଲ୍ୟାଣ୍ଡ ବା ଜମି ଉପରେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଖାରଜଟା ହେଉଛି ଗୋଟେ ଭୂମି କର। ଦେନ୍ ଆପଣଙ୍କ ବା ଜମି କର ଆପଣ କହିପାରିବେ। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆଲିପୁର ବମ୍ ମାମଲାରେ କେଉଁ ବିଶିଷ୍ଟ ଜାତୀୟବାଦୀ ନେତାକୁ ବ୍ରିଟିଶ ସରକାର ଆପଣଙ୍କର ଗିରଫ କରିଥିଲେ? ଦେଖନ୍ତୁ, ଆଲିପୁର ବମ୍ ମାମଲାରେ ବା ଆପଣଙ୍କ ଯେଉଁ ବୋମା ବିସ୍ଫୋରଣ କରାଯାଇଥିଲା ଆଲିପୁରରେ, କେଉଁ ଜାତୀୟତାବାଦୀ ବା କେଉଁ ନ୍ୟାସନାଲିଷ୍ଟ ଲିଡରକୁ ଆପଣଙ୍କର ବ୍ରିଟିଶ ସରକାର ଆରେଷ୍ଟ କରିଥିଲେ? ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଶ୍ରୀ ଅରବିନ୍ଦ ଘୋଷ। ଅରବିନ୍ଦ ଘୋଷକୁ ଆଲିପୁର ବମ୍ ମାମଲାରେ ବ୍ରିଟିଶ ସରକାର ଆଙ୍କୁ ଗିରଫ କରିଥିଲେ ବା ଆରେଷ୍ଟ କରିଥିଲେ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ସ୍ୱାଧୀନତା, ଯେଉଁଟାକି ସ୍ୱାଧୀନତାର ପ୍ରଥମ ଭାରତୀୟ ଯୁଦ୍ଧ, ଯେଉଁଟାକି 1857 to 1859, ଏଇ ପୁସ୍ତକଟାକୁ କିଏ ଲେଖିଥିଲେ? ଭାରତର ଯେଉଁଟାକି ସ୍ୱାଧୀନତା ସଂଗ୍ରାମ, ଯେଉଁଟାକି ସ୍ୱାଧୀନତାର ପ୍ରଥମ ଭାରତୀୟ ଯୁଦ୍ଧ, ସ୍ୱାଧୀନତାର ପ୍ରଥମ ଭାରତୀୟ ଯୁଦ୍ଧ 1857ରୁ 1859, ଏଇଟା ଯେଉଁ ଗୋଟେ ପୁସ୍ତକ, ଏଇଟା କିଏ ଲେଖିଥିଲେ? ଏଇଟା ଆପଣଙ୍କୁ କାର୍ଲମାର୍କ୍ସ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଏଟାକୁ ଆପଣଙ୍କର କାର୍ଲମାର୍କ୍ସ ଲେଖିଥିଲେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, ସମସ୍ତ କ୍ୱେଶ୍ଚନ୍ ମୁଁ ଫାଷ୍ଟରୁ କହି ଆସିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ଏକ୍ଜାମ୍ ଓରିଏଣ୍ଟେଡ଼। କ୍ୱେଶ୍ଚନ୍ କ'ଣ କହୁଛି ନା, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କାହା ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା? ଦେଖ, ଯଦି ଆମେ ଦେଖିବା First Conference of Indian National କଂଗ୍ରେସର ଲିଡର କିଏ ଥିଲେ? ଯେଉଁଟାକି ଡବ୍ଲ୍ୟୁ ସି ବାନାର୍ଜୀ, ଯେଉଁଟାକି ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ଆପଣଙ୍କର ପ୍ରଥମ ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନର ଯେଉଁଟାକି ଆପଣଙ୍କର ସଭାପତି ବା ନେତୃତ୍ୱ ନେଇଥିଲେ। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ଜବାହରଲାଲ ନେହେରୁ ପୂର୍ଣ୍ଣ ସ୍ୱରାଜ କେଉଁଠି ଘୋଷଣା କରିଥିଲେ? ଦେଖ, ଆମେ ଯଦି ପୂର୍ଣ୍ଣ ସ୍ୱରାଜ କଥା କହିବା, ପୂର୍ଣ୍ଣ ସ୍ୱରାଜ ଯେଉଁଟାକି ଜବାହରଲାଲ କହିଥିଲେ, ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର, ଏହାକୁ ରହିବେ, ଏଇଟା ବାଲ ଗଙ୍ଗାଧର ତିଲକ କହିଥିଲେ। ଦେନ୍ ଆପଣଙ୍କର ପୂର୍ଣ୍ଣ ସ୍ୱରାଜ ଯେଉଁ ଶବ୍ଦଟିକୁ, ଏଟାକୁ ଆପଣଙ୍କର କିଏ ପ୍ରଥମେ ଘୋଷଣା କରିଥିଲେ? ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଲାହୋର ଅଧିବେଶନରେ ଆପଣଙ୍କର 1929ରେ ଜବାହରଲାଲ ନେହେରୁ ଏଇଟା ଘୋଷଣା କରିଥିଲେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ଯେ 326 ବିସିରେ ଆଲେକ୍ଜାଣ୍ଡାରଙ୍କର ଉତ୍ତର ପଶ୍ଚିମ ଭାରତ ଆକ୍ରମଣ କାହା ସମୟରେ ହୋଇଥିଲା? ଦେଖ, ଯେତେବେଳେ ଆଲେକ୍ଜାଣ୍ଡାର ଯେଉଁଟାକି 326 ଖ୍ରୀଷ୍ଟପୂର୍ବରେ ଭାରତ ଆକ୍ରମଣ କରିଥିଲେ, ସେତେବେଳେ କେଉଁ ଶାସକ ଥିଲେ? ସେତେବେଳେ ଆପଣଙ୍କର ନନ୍ଦମାନଙ୍କର ଶାସନ ଚାଲିଥିଲା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ଡେସ୍ରେ ଦେଶପ୍ରେମ ସମ୍ଭବ। କାହା ଦ୍ୱାରା ଆପଣଙ୍କର ଦେଶପ୍ରେମ ସମ୍ଭବ ହୋଇଥାଏ? ଦେଖନ୍ତୁ, ଗୋଟିଏ ଦଳୀୟ ବା ଗୋଟିଏ ଦଳ, ସିଙ୍ଗିଲ୍ ଦଳ ଷ୍ଟେଟ୍ ବା ଗୋଟିଏ ଦଳ ରାଜ୍ୟ ଦ୍ୱାରା ଆପଣଙ୍କର ଦେଶପ୍ରେମ ସମ୍ଭବ। ଦେନ୍ ଆପଣଙ୍କର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀ ଏବଂ ଡେସ୍ ମଧ୍ୟରେ ପୁନା ଚୁକ୍ତି ଯେଉଁଟାକି ପୁନା ପ୍ୟାକ୍ଟ ବୋଲି କୁହାଯାଏ। ମହାତ୍ମା ଗାନ୍ଧୀ ଏବଂ ଡେଜ୍ଙ୍କ ମଧ୍ୟରେ ପୁନା ପ୍ୟାକ୍ଟ ଆପଣଙ୍କର ମାନେ ସ୍ୱାକ୍ଷରିତ ହୋଇଥିଲା, ଯେତେବେଳେ କି ମହାତ୍ମା ଗାନ୍ଧୀ ସେହି ସମୟରେ ଜେଲରେ ଥିଲେ। ଦେଖନ୍ତୁ, ମହାତ୍ମା ଗାନ୍ଧୀ ଏବଂ ଆପଣଙ୍କର ବି.ଆର୍. ଆମ୍ବେଦକର, ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ମଧ୍ୟରେ ଆପଣଙ୍କର କ'ଣ କରାଯାଇଥିଲା ନା ଏଇ ଯେଉଁ ପୁନା ପ୍ୟାକ୍ଟ କରାଯାଇଥିଲା। ଦେଖ, ଏଇ ଥିଲା ଆପଣଙ୍କର top important 100 history MCQ question। ଏଇଟା ହେଉଛି ଆପଣଙ୍କର ପାର୍ଟ 1। ଆମେ 500 କ୍ୱେଶ୍ଚନ୍ କଭର୍ କରିବା ଏବଂ ଏହା ପରେ ପରେ ଆପଣଙ୍କର ଆହୁରି ଚାରୋଟି ଭିଡ଼ିଓ ଆସିବ, ଯେଉଁଥିରେ କି ଆପଣଙ୍କର ପୁରା ଡାଉଟ୍ କ୍ଲିୟର୍ ହେଇଯିବ ହିଷ୍ଟ୍ରି ଜିକେରେ, ଯେଉଁଟାକି ଏଭ୍ରି କମ୍ପିଟେଟିଭ୍ ଏକ୍ଜାମିନେସନ୍, SSC କୁହ, ରେଲୱେ କୁହ, ବ୍ୟାଙ୍କିଙ୍ଗ କୁହ, ଓଟେଟ୍ କୁହ, ଏସ୍ଟେଟ୍ କୁହ, ଆପଣ ଯେକୌଣସି ଟିଚିଂ ଏକ୍ଜାମିନେସନ୍ କୁହ, ସିଟେଟ୍ କୁହ, ଏବଂ ଏହି ମଧ୍ୟରୁ ହିଁ ଆପଣଙ୍କ କ୍ୱେଶ୍ଚନ୍ ଆସିବ, ଯେଉଁଥିପାଇଁ କି ମୁଁ ଟପ୍ 500 MCQ question ରଖିଛି। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବ, ନିଜର ଫ୍ରେଣ୍ଡସ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଆପଣ PDF ପାଇବା ପାଇଁ ଓଡ଼ିଶା ଏକାଡେମୀ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବ। ଦେଖନ୍ତୁ, ଏଇ ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍। ନିଶ୍ଚିତ ଭାବରେ ନେକ୍ସଟ କ୍ଲାସ୍ରେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।